Welcome to our GS student. ତ ଦେଖ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଦଶମ ଶ୍ରେଣୀ ତ୍ରିକୋଣମିତିର ଅନୁଶୀଳନୀ 4A ର 9 ନମ୍ବର ପାଖରୁ। ଆମର ପ୍ରିଭିୟସ୍ କ୍ଲାସ୍ରେ ଆମର 8 ନମ୍ବର ପର୍ଯ୍ୟନ୍ତ ସରିଥିଲା। ତ ଆଜି ଆମର ହେବ 9 ନମ୍ବର ପାଖରୁ, ଗ ବିଭାଗର 9 ନମ୍ବର ପାଖରୁ। ତ ଦେଖ, 9 ନମ୍ବର ଆମକୁ ପ୍ରଥମ ବିଟ୍ର କ୍ୱେଶ୍ଚନ୍ କହିଛି ଯେ tan 10 degree into tan 20 degree into tan 30 degree into dot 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 ଦେଇକି ତାପରେ କ'ଣ ଲେଖା ହେଇଛି ନା tan 70 degree into tan 80 degree, ଏମିତି ଦିଆହେଇଛି। ବୁଝିହେଲା ନା? ତ ଦେଖ ତାହେଲେ ୟାର ସମାଧାନ କେମିତି ହେବ। ଦେଖ ତାହେଲେ ପ୍ରଥମ ବିଟ୍ରୁ ଆମେ ସମାଧାନ କରିବା। Tan 10 degree into tan 20 degree into tan 30 degree into, ଆରେ ଡଟ୍ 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 ମାନେ ବୁଝିପାରୁଛ ତ? ଆମର 10, 20, 30, 40, 50, 60, 70, 80 ପର୍ଯ୍ୟନ୍ତ ଅଛି। ବୁଝିହେଲା ନା? ତ ଦେଖ ତାହେଲେ tan 10, tan 20, tan 30, tan 40 into tan 50 into tan 60 into tan 70 into tan 80। ବୁଝିହେଲା ନା? ଏଇ ଡଟ୍ ଡଟ୍ ମାନେ ହେଉଛି କେତେଟା? 30 ରହିଛି ଏଠି। ତ 30 ଅଛି ମାନେ ତାହେଲେ 40, 50, 60, ଏ ଡଟ୍ ଡଟ୍ ମାନେ ହେଉଛି ଏଠି 60 ପର୍ଯ୍ୟନ୍ତ ଅଛି। ତାପରେ 70 ଆଉ 80 ତ ଏଠି କ୍ୱେଶ୍ଚନରେ ଦିଆହେଇଛି। ବୁଝିହେଲା ନା? ତ ଦେଖ ତାହେଲେ, ତ ଦେଖ tan 10 degree into tan 20 degree into tan 30 degree into tan 40 degree into, ଏଇ ଯେ 50 ଡିଗ୍ରୀ ଅଛି, ୟାକୁ ଦେଖ ଆମେ ଲେଖିପାରିବା ଯେ tan 90 minus 40, 90ରୁ 40 ଗଲେ 50 ଆସିବ, ଆସିବ କି ନାହିଁ ରେ? ତେଣୁକରି ଏଟାକୁ ଭାଙ୍ଗିକି ଲେଖିଦେଲି, 50 ପାଖରୁ ଭାଙ୍ଗିଦେଲି। 50ଟାକୁ କେମିତି ଭାଙ୍ଗିଲି ନା ଟାନ୍ 90 ବିୟୋଗ 40, 90ରୁ 40 ଗଲେ 50 ଆସିବ। ବୁଝିହେଲା ନା? ତ ଦେଖ ତାପରେ ଇଣ୍ଟୁ ଥିଲା, ଇଣ୍ଟୁ ଟାନ୍ 90 ମାଇନସ୍ 30। ଦେଖ 90ରୁ 30 ଗଲେ କେତେ ଆସିବ? 60। ତାପରେ ଇଣ୍ଟୁ ଥିଲା, ଇଣ୍ଟୁ ଟାନ୍ 90 ମାଇନସ୍ 20, 90ରୁ 20 ଗଲେ 70, ଇଣ୍ଟୁ ଟାନ୍ 90 ମାଇନସ୍ 10, 90ରୁ 10 ଗଲେ 80। ବୁଝିଗଲା ନା? ତାପରେ ଦେଖ tan 10 degree into tan 20 degree into tan 30 degree into tan 40 degree into, ଏଇଟା ଦେଖ tan 90, ଏଇ 40କୁ ଦେଖ ଥିଟା ମନେ କର, tan 90 ମାଇନସ୍ ଥିଟା ଇକ୍ୱାଲ୍ ଟୁ କେତେ? କଟ୍ ଥିଟା। ସୂତ୍ର ଆମେ ଜାଣିଛୁ ଯେ tan 90 ମାଇନସ୍ ଥିଟା ଇକ୍ୱାଲ୍ ଟୁ କେତେ ହେଇଯାଏ? Cot theta, cot theta. ଏବେ ଯଦି ଆମେ 40କୁ ଥିଟା ବୋଲି ମନେ କରିବା, ତାହେଲେ tan 90 ମାଇନସ୍ ଥିଟା ଇକ୍ୱାଲ୍ ଟୁ କେତେ ହେଇଯିବ? କଟ୍ ଥିଟା ହେଇଯିବ। ତ କଟ୍ ଥିଟା, ଥିଟା ଜାଗାରେ 40 ଅଛି ମାନେ ଆମେ 40 ଲେଖିବା, ଇଣ୍ଟୁ ଟାନ୍ 90 ମାଇନସ୍ ଏଇ 30କୁ ଏବେ ମନେ କର ଥିଟା, ତାହେଲେ tan 90 minus theta equal to cot theta। ତାମାନେ ପୁଣି ଥରେ ଲେଖିବା, କଟ୍ ଥିଟା ଜାଗାରେ ଅଛି 30 ମାନେ 30 ଲେଖିବା, କଟ୍ 30। ବୁଝିଗଲା? ଏବେ ଦେଖ ତାପରେ ଇଣ୍ଟୁ ଥିଲା, ଇଣ୍ଟୁ ସେମିତି ଦେଖ ଟାନ୍ 90 ମାଇନସ୍, ଏବେ 20କୁ ଭାବିନିଅ ଥିଟା, ତାହେଲେ tan 90 minus theta equal to cot theta, ତାହେଲେ ଲେଖିବା କଟ୍ 20 ଇଣ୍ଟୁ, ଏବେ ଦେଖ ଏ 10କୁ ଭାବିନିଅ ଥିଟା, ତାହେଲେ tan 90 minus theta equal to cot theta, ତାହେଲେ ଇଣ୍ଟୁ ହେଇଯିବ cot 10 into cot 10 degree। ବୁଝିହେଲା ତ? କଟ୍ ଥିଟା ହେଇଗଲା। ଏବେ ଦେଖ ଏକା ଏକା ଡିଗ୍ରୀ ଗୁଡ଼ାକୁ ପାଖାପାଖି ଲେଖିବା। ବୁଝିହେଲା ନା? ତ ଦେଖ ତାହେଲେ କେମିତି ଲେଖା ହେଉଛି, tan 10 degree ଇଣ୍ଟୁ ଆଉ ଗୋଟେ 10 ଅଛି ରେ, ହଁ, ଏଇଟା ଦେଖ କଟ୍ 10 ଡିଗ୍ରୀ, ୟାକୁ ପାଖାପାଖି ଲେଖୁଛି, into cot 10 degree into tan 20 into ଆଉ ଗୋଟେ 20 ଅଛି ଦେଖ ଏଠି କଟ୍ 20 ଇଣ୍ଟୁ କଟ୍ 20 ଇଣ୍ଟୁ ଟାନ୍ 30 ଇଣ୍ଟୁ ଏଠି ଦେଖ କଟ୍ 30 ଅଛି ଇଣ୍ଟୁ ଟାନ୍ 40 ଇଣ୍ଟୁ କଟ୍ 40। ବୁଝିଗଲ ନା ରେ? ହଁ, ଦେଖ ତାହେଲେ ଏବେ ଟାନ୍ 10 କୁ ଭାଙ୍ଗି ଦିଅ। ଦେଖ ଇଏ ବି 9 କ୍ଲାସ୍ ସୂତ୍ର। ଦେଖ କେଉଁ ସୂତ୍ର ପଡ଼ିଛି ଏବେ ଦେଖ, ମୁଁ କହିଦେଉଛି ଯେ tan theta equal to 1 by cot theta. Tan theta ଜାଗାରେ ଆମେ କେତେ ଲେଖିପାରିବା? 1 ବାଇ କଟ୍ ଥିଟା। ବୁଝିଗଲ ନା? ଇଏ ହେଉଛି 9 କ୍ଲାସ୍ ସୂତ୍ର। Tan theta equal to 1 by cot theta ହେବ ଆଉ cot theta equal to 1 by tan theta ହେବ। ବୁଝିଗଲ ନା? ତ ଦେଖ ଯେକୌଣସି ଗୋଟେକୁ ଆମେ ତାହେଲେ ପରିବର୍ତ୍ତନ କରିବା। ହୁଏତ ଆମର ଟାନ୍କୁ 1 ବାଇ କଟ୍ରେ କର, ନହେଲେ କଟ୍କୁ cot theta equal to 1 by ଟାନ୍ରେ ପ୍ରକାଶ କର। ଯେଉଁଟାକୁ ହେଲେ ବି ଗୋଟେକୁ ଆମେ ଭାଙ୍ଗିବା, କଟ୍କୁ ଭାଙ୍ଗ ନହେଲେ ଟାନ୍କୁ ଭାଙ୍ଗ। ବୁଝିଗଲ ନା? ତ ଦେଖ ମୁଁ ଟାନ୍ଟାକୁ ଭାଙ୍ଗି ଦେଉଛି, ଟାନ୍ ଜାଗାରେ 1 ବାଇ କଟ୍ ଲେଖିବି, ଟାନ୍ ଜାଗାରେ କେତେ ଲେଖିବି? 1 ବାଇ କଟ୍ ଲେଖିବି। ତ ଦେଖ ଏଠି ଟାନ୍ ଏବେ 10 ଜାଗା ଏ 10 ଅଛି ନା, ଏ 10କୁ ତୁମେ ଥିଟା ବୋଲି ମନେ କର। ବୁଝିହେଲା? ତାହେଲେ ଦେଖ ଏ ଟାନ୍ ଜାଗା ଲେଖିବା 1 ବାଇ କଟ୍ ଥିଟା, ତାମାନେ କଟ୍ ଥିଟା, ଥିଟା ଜାଗାରେ 10 ଅଛି, ତାପରେ ଇଣ୍ଟୁ ଥିଲା ଇଣ୍ଟୁ, ଏପଟେ ଅଛି କଟ୍ 10, କଟ୍ 10, ତାପରେ ପୁଣି ଇଣ୍ଟୁ ଥିଲା ଇଣ୍ଟୁ, ଏ ଟାନ୍ 20 ଅଛି, ଏବେ ଟାନ୍ 20 ଜାଗାରେ ଭାବିନିଅ ଥିଟା, ଏ 20କୁ ଭାବିନିଅ ଥିଟା, ତାହେଲେ ଟାନ୍ 20 ଇକ୍ୱାଲ୍ ଟୁ କେତେ ହେବ? 1 ବାଇ କଟ୍ 20। ତାହେଲେ ଲେଖିବା 1 ବାଇ କଟ୍ 20 ଇଣ୍ଟୁ ଏଠି ଅଛି କଟ୍ 20, ତାପରେ ଇଣ୍ଟୁ ଟାନ୍ 30 ଅଛି, ୟାକୁ ବି ସେମିତି ପ୍ରକାଶ କରିଦିଅ 1 ବାଇ କଟ୍ 30 ଇଣ୍ଟୁ ଏଠି ଅଛି କଟ୍ 30 ଇଣ୍ଟୁ ଟାନ୍ 40 ଅଛି, ଟାନ୍ 40କୁ ଭାଙ୍ଗି ଦିଅ, କଟ୍ରେ ପ୍ରକାଶ କରିଦିଅ, 1 ବାଇ କଟ୍ 40 ହେଇଯିବ, ଇଣ୍ଟୁ ଏଠି ଅଛି କଟ୍ 40। ବୁଝିଗଲ ନା ରେ? ଦେଖ ଏବେ କଟ୍ 40 କଟ୍ 40 କଟିଗଲା, କଟ୍ 30 କଟ୍ 30 କଟିଗଲା, କଟ୍ 20 କଟ୍ 20 କଟିଗଲା, କଟ୍ 10 କଟ୍ 10 କଟିଗଲା, ରହିଲା କିଏ? 1 ଇଣ୍ଟୁ 1 ଇଣ୍ଟୁ 1 ଇଣ୍ଟୁ 1, ଚାରିଟା 1 ରହିଲା। ଆଉ ଚାରିଟା 1ର ଗୁଣଫଳ କେତେ ଆସିବ? 1 ହିଁ ଆସିବ। କେତେ ଆସିବ? 1। ତାହେଲେ ଉତ୍ତର ଆସିଲା ଆମର କେତେ? 1 ଆସିଲା। ତ 9 ନମ୍ବର ପ୍ରଥମ ବିଟ୍ର ଆମର ସମାଧାନ ସରିଯାଇଛି। ଏବେ ଯିବା ଆମେ ସେକେଣ୍ଡ ବିଟ୍କୁ। ତ ତା ପୂର୍ବରୁ ମୁଁ ଏଇ ସମାଧାନଟିକୁ ଟିକେ ଲିଭେଇ ଦେଉଛି। ଦେଖ 9 ନମ୍ବରର ଆମର ସେକେଣ୍ଡ ବିଟ୍ ଏବେ ଦେଇଛି କ୍ୱେଶ୍ଚନ୍। ଦେଖ କହିଛି cot 20 degree into cot 30 degree into cot 52 degree into cot 60 degree into cot 78 degree, ୟାର ଆମର ମୂଲ୍ୟ ନିରୂପଣ କରିବା। ବୁଝିଗଲା ନା? ତ ଦେଖ cot 20 ଯେଉଁ ଥାଉ ଇଣ୍ଟୁ cot 30 ବି ଥାଉ, 30 ନା 32ରେ ସେକେଣ୍ଡ ବିଟ୍ଟା ଭୁଲ କରିଦେଇଛି ନା? ହଁ, ଟିକେ ଭୁଲ ହେଇଛି, ରୁହ। ଦେଖ ପିଲାମାନେ, ଖାଲି ଟିକେ ଭୁଲ ହେଇଛି ଏଠି। ଦେଖ ଏଇ ସଂଖ୍ୟାଟା ଟିକେ ଭୁଲ ଲେଖିଦେଇଥିଲି ମୁଁ। କଟ୍ 12 ଅଛି ଆଉ ଇଣ୍ଟୁ କଟ୍ 38 ଅଛି। କଟ୍ 12 ଇଣ୍ଟୁ କଟ୍ 38, ଏଇଠି କଟ୍ 12 degree into cot 38 degree into cot 52 degree into cot 60 degree into cot 78 degree, 52 60 78। ହଁ, ଠିକ୍ ଅଛି। ଏବେ ଦେଖ ତାହେଲେ ୟାର ସମାଧାନ କରିବା ଆମେ। ତାହେଲେ ଦେଖ, ତାହେଲେ କଟ୍ 12 ଅଛି, ତାକୁ ରଖିଦିଅ, କଟ୍ 12 ଇଣ୍ଟୁ କଟ୍ 38କୁ ବି ରଖିଦିଅ ସେମିତି, ଇଣ୍ଟୁ ଏଇ କଟ୍ 52କୁ ଭାଙ୍ଗି ଦିଅ। କଟ୍ 52କୁ ଭାଙ୍ଗିଲେ କେତେ ହେବ ନା କଟ୍ 90 ବିୟୋଗ 38, 90ରୁ 38 ଗଲେ କେତେ ହେବ? 52 ହେବ। ଇଣ୍ଟୁ ଏଇ କଟ୍ 60 ଡିଗ୍ରୀ ଭ୍ୟାଲୁ କେତେ? 1 ବାଇ ରୁଟ୍ 3, ହଁ କି ନାହିଁ? କଟ୍ 60ର ଭ୍ୟାଲୁ ଦେଖ, ସେ ଯେ ବକ୍ସରେ ଅଛି 101 ପୃଷ୍ଠାରେ, Cot 60ର ଭ୍ୟାଲୁ କେତେ ଅଛି ନା 1 ବାଇ ରୁଟ୍ 3 ଅଛି, 1 ବାଇ ରୁଟ୍ 3 ଅଛି, ବୁଝିଗଲ ନା? ଇଣ୍ଟୁ କଟ୍ 78କୁ ସେମିତି ଭାଙ୍ଗି ଦିଅ, ୟାକୁ ଲେଖିପାରିବା ଆମେ କଟ୍ 90 ମାଇନସ୍ 12। 90ରୁ 12 ଗଲେ କେତେ ଆସିବ? 78 ଆସିବ, ବୁଝିଲ ନା? ତ ଦେଖ, ଇଏ ଅଛି ଆମର cot 20, sorry, cot 12 into cot 38 into, ଆମେ ଜାଣିଛୁ କଟ୍ 90 ମାଇନସ୍ ଥିଟା, ଏ 38କୁ ଭାବିନିଅ ଥିଟା, କଟ୍ 90 ମାଇନସ୍ ଥିଟା ଇକ୍ୱାଲ୍ କେତେ ରେ? ଟାନ୍ ଥିଟା, ଟାନ୍ ଥିଟା ଯେ ତାହେଲେ କଟ୍ 90 ମାଇନସ୍ ଥିଟା ଇକ୍ୱାଲ୍ ଲେଖିବା ଟାନ୍ ଥିଟା। ଟାନ୍ ଥିଟା ଜାଗାରେ କେତେ ଅଛି? 38, ତ ଆମେ ବି ଲେଖିବା 38 ଇଣ୍ଟୁ ଏଠି କେତେ ଅଛି? 1 ବାଇ ରୁଟ୍ 3 ଇଣ୍ଟୁ, ସେମିତି ଦେଖ, କଟ୍ 90 ମାଇନସ୍ ଏଇ 12କୁ ଭାବିନିଅ ଥିଟା, ତାହେଲେ କଟ୍ 90 ମାଇନସ୍ ଥିଟା ଇକ୍ୱାଲ୍ ଟୁ କେତେ? ଟାନ୍ ଥିଟା। ତାହେଲେ ଲେଖିବା ଆମେ ଟାନ୍ 12, ଥିଟା ଜାଗାରେ 12 ଅଛି ମାନେ ମୁଁ 12 ଲେଖିଦେଲି, ବୁଝିଗଲ ନା? ତ ଦେଖ, ଏବେ ତାର ସମାଧାନ କେମିତି ଆସିବ, ଏଟାକୁ ପାଖାପାଖି ଲେଖିଦେବା ଏବେ। କଟ୍ 12 ଇଣ୍ଟୁ ଏଇ ଟାନ୍ 12କୁ ୟା ପାଖରେ ଲେଖିଦେଉଛି, ଦେଖ, ଟାନ୍ 12 ଇଣ୍ଟୁ କଟ୍ 38 ଇଣ୍ଟୁ ଟାନ୍ 38କୁ ପାଖରେ ଲେଖୁଛି, ଇଣ୍ଟୁ ଏଠି ଅଛି 1 ବାଇ ରୁଟ୍ 3, ବୁଝିହେଲା ନା? ତ ଦେଖ, ଏବେ ଏଇ 12କୁ ଭାବିନିଅ ଥିଟା, ତାହେଲେ ଏଇ 12କୁ ଭାବିନିଅ ଥିଟା ହେଲା, ତାହେଲେ ଟାନ୍ ଥିଟା ଇକ୍ୱାଲ୍ ଟୁ କେତେରେ? 1 ବାଇ କଟ୍ ଥିଟା। କିମ୍ବା ମୁଁ ଏଠି ଲେଖିଥିଲି ୟା ପୂର୍ବ କ୍ୱେଶ୍ଚନରେ ଯେ cot theta equal to 1 by tan theta। ତ ଏଇ 12କୁ ଭାବିନିଅ ଥିଟା, ତାହେଲେ କଟ୍ 12 ଇକ୍ୱାଲ୍ ଟୁ କେତେ ଆସିବ? 1 ବାଇ ଟାନ୍ 12। କେତେ ଆସିବ? 1 ବାଇ ଟାନ୍ 12, ବୁଝିଲା ନା? ତ ଦେଖ, ତାହେଲେ ଏଠି ଲେଖିବି 1 ବାଇ ଟାନ୍ 12। ଆରେ, ଥିଟା ଜାଗାରେ 12 ଅଛି ମାନେ ମୁଁ 12 ଲେଖିଦେଲି ନା। ତାପରେ ଦେଖ, ଇଣ୍ଟୁ ଥିଲା ଇଣ୍ଟୁ, ଏପରେ ଥିଲା ଟାନ୍ 12 ଇଣ୍ଟୁ ସେ କଟ୍ 38କୁ ବି ସେମିତି ଭାଗିଦିଅ। ଏଇ 38, କଟ୍ 38 ମାନେ ହେଉଛି ଏଇ 38ଟାକୁ ଭାବିନିଅ ଥିଟା, ତାହେଲେ କଟ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ? 1 ବାଇ ଟାନ୍ ଥିଟା। ତାହେଲେ ଲେଖିବା ଆମେ 1 ବାଇ ଟାନ୍ ଥିଟା ଜାଗାରେ 38 ଅଛି ମାନେ ମୁଁ ବି 38 ଲେଖିଦେବି, ବୁଝିପାରିଲ ନା? 1 ବାଇ 38 ହେଇଗଲା, ଇଣ୍ଟୁ ଥିଲା ଇଣ୍ଟୁ, ଏଠି ଅଛି ଟାନ୍ 38, ତାପରେ ପୁଣି ଇଣ୍ଟୁ ଥିଲା ଇଣ୍ଟୁ, ଏଠି ଅଛି 1 ବାଇ ରୁଟ୍ 3, ବୁଝିପାରିଲ? ତ ଦେଖ, ଟାନ୍ 12 ଟାନ୍ 12 କଟିଗଲା, ଟାନ୍ 38 ଟାନ୍ 38 କଟିଗଲା, ରହିଲା କେତେ? ଏଠି ରହିଲା 1 ଇଣ୍ଟୁ ଏଠି ରହିଲା 1 ଇଣ୍ଟୁ ଏଠି ରହିଲା 1 ବାଇ ରୁଟ୍ 3। ତାହେଲେ 1କୁ 3 ଥର ଗୁଣନ କଲେ କେତେ ଆସିବ? 1, ତଳେ ଅଛି ଆମର ରୁଟ୍ 3। ତ ଏତିକି ଆସିବ ଉତ୍ତର, 1 ବାଇ ରୁଟ୍ 3। ତ 9 ନମ୍ବର ସେକେଣ୍ଡ ବିଟ୍ର ଆମର ପ୍ରଶ୍ନର ସମାଧାନ ସରିଯାଇଛି। ଉତ୍ତର କେତେ ଆସିଲା? 1 ବାଇ ରୁଟ୍ 3। ତ ପରବର୍ତ୍ତୀ କ୍ୱେଶ୍ଚନ୍ କେବେ ଯିବା ଥାର୍ଡ ବିଟ୍କୁ। ତ ତା ପୂର୍ବରୁ ମୁଁ ୟାକୁ ଟିକେ ଲିଭେଇ ଦେଉଛି। ଦେଖ, ଥାର୍ଡ ବିଟ୍ରେ ଆମକୁ କ୍ୱେଶ୍ଚନ୍ କହିଛି ଯେ tan 5 degree into tan 15 degree into tan 45 degree into tan 75 degree into tan 85 degree। ତ ୟାର ମୂଲ୍ୟ ନିରୂପଣ କରିବା। ତ ଦେଖ, ଇଏ ତାର ଟାନ୍ ଅଛି 5 ଡିଗ୍ରୀ ଥାଉ, ଇଣ୍ଟୁ ଟାନ୍ 15 ଡିଗ୍ରୀ ଅଛି, ଇଏ ବି ଥାଉ, ଇଣ୍ଟୁ ଏ ଟାନ୍ 45ର ଭ୍ୟାଲୁ ହେଉଛି 1। ଦେଖିଦିଅ, 101 ପୃଷ୍ଠାରେ ଅଛି, ସେ ଯେଉଁ ବକ୍ସରେ ସୂତ୍ରଟା ସବୁ ଅଛି। ଦେଖ, ଟାନ୍ 45 ଡିଗ୍ରୀର ଭ୍ୟାଲୁ କେତେ ଅଛି? 1। ଇଣ୍ଟୁ ଏ ଯେ ଟାନ୍ 75 ଅଛି, ଏଇ 75କୁ ଭାଙ୍ଗି ଦିଅ, ଇଏ ଆସିବ 90 ମାଇନସ୍ 15, 90ରୁ 15 ଗଲେ 75 ଆସିବ, ବୁଝିହେଲା ନା? ତ ଦେଖ ତାହେଲେ, ତାପରେ ଆସିବ ଟାନ୍ ଏଇ 85କୁ ଭାଙ୍ଗି ଦିଅ, ୟାକୁ ଭାଙ୍ଗିଲେ ଆସିବ 90 ବିୟୋଗ 5, 90ରୁ 5 ଗଲେ 85 ଆସିବ, ବୁଝିହେଲା ନା? ତ ଦେଖ ତାହେଲେ, ପରବର୍ତ୍ତୀ ଷ୍ଟେପ୍କୁ ଆମେ ଆଗେଇବା। ଟାନ୍ 5 ଡିଗ୍ରୀ ଥିଲା ତ ଥାଉ, ଇଣ୍ଟୁ ଟାନ୍ 15 ଡିଗ୍ରୀ ଥିଲା, ଇଏ ବି ଥାଉ, ଇଣ୍ଟୁ ଦେଖ, ଟାନ୍ 15 ସାଙ୍ଗରେ ଯଦି ଆମେ 1 ଗୁଣନ କରିବା କେତେ ହେବ? ଟାନ୍ 15 ଏକେ ଟାନ୍ 15, ବୁଝିଗଲା ନା? ଏକ ଗୁଣନ କରିଦେଲେ ସେଇ ସେତିକି ହିଁ ରହିବ। ତ ଆଉ ଏକକୁ ମୁଁ ଆଉ ଏଠି ତଳେ ଲେଖୁନାହିଁ। ଏବେ ଦେଖ, ଟାନ୍ 90 ମାଇନସ୍ ଥିଟା, ଟାନ୍ 90 ମାଇନସ୍ ଥିଟା ଇକ୍ୱାଲ୍ ଟୁ କେତେ ହେଉଥିଲା ରେ? Cot theta. Cot theta, tan 90 minus theta equal to cot theta ହେଉଥିଲା। ତ ଦେଖ, ଏବେ ମୁଁ ଲେଖିବି ଏଠି କେତେ? ଏ ଟାନ୍ 90 ମାଇନସ୍ ଏ 15କୁ ଭାବିନିଅ ଥିଟା। ତାହେଲେ ଟାନ୍ 90 ମାଇନସ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ? କଟ୍ ଥିଟା। ତାହେଲେ କଟ୍ ଥିଟା, ଥିଟା ଜାଗାରେ ଲେଖିବି 15 ଅଛି ମାନେ ମୁଁ 15 ଲେଖିବି, ଇଣ୍ଟୁ। ସେମିତି ଦେଖ, ଟାନ୍ 90 ମାଇନସ୍ ଏଇ 5କୁ ଥିଟା ବୋଲି ହେବ। ତାହେଲେ ଟାନ୍ 90 ମାଇନସ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ? କଟ୍ ଥିଟା। ତାହେଲେ ଲେଖିବି କଟ୍ ଥିଟା ଜାଗାରେ 5 ଅଛି, 5 ଲେଖିବି, କଟ୍ 5 ଡିଗ୍ରୀ। ବୁଝିଗଲା ନା? ତ ଦେଖ, ତାହେଲେ ଏବେ ପରବର୍ତ୍ତୀ ଷ୍ଟେପକୁ ଏବେ ଆଗେଇବା। ପାଖାପାଖି ଲେଖିଦେଉଛି। ଦେଖ, 5 ଡିଗ୍ରୀଟା ଏଠି ଅଛି, ଏଠି ବି 5 ଡିଗ୍ରୀ ଅଛି, ତ ଏଇଗୁଡ଼ାକୁ ପାଖାପାଖି ଲେଖିବି ଏବେ। Tan 5 degree into cot 5 degree into tan 15 degree into cot 15 degree। ବୁଝିହେଲା ନା? ତ ଦେଖ, ଏବେ ଏଇ ଟାନ୍କୁ ଭାଙ୍ଗି ଦିଅ। ଟାନ୍କୁ ଭାଙ୍ଗିଲେ ଆସିବ 1 by cot 5 degree। ଆରେ tan theta equal to କେତେ? 9 କ୍ଲାସ୍ ସୂତ୍ର ଏଟା। Tan theta equal to 1 by cot theta. Tan theta equal to 1 by cot theta। ତ ସେଇ ଅନୁସାରେ ଲେଖ, ଟାନ୍ ଏଇ 5 କୁ ଭାବିନିଅ ଥିଟା, ତାହେଲେ tan theta equal to 1 by cot theta। Theta ଜାଗାରେ 5 ଅଛି ମାନେ 5 ଲେଖିଦେଲି, ଇଣ୍ଟୁ ଏଠି ଅଛି କଟ୍ 5 ଇଣ୍ଟୁ। ସେମିତି ଦେଖ, ଏ ଟାନ୍ 15 ଡିଗ୍ରୀକୁ ଭାଙ୍ଗିଦେଲେ କେତେ ଆସିବ? 1 ବାଇ କଟ୍ 15। ବୁଝିପାରିଲ ନା? 1 ବାଇ କଟ୍ 15। ଆରେ 15କୁ ଭାବିନିଅ ଥିଟା, ତାହେଲେ କେତେ ଆସିବ? 1 ବାଇ କଟ୍ ଥିଟା। ତ ଥିଟା ଜାଗାରେ 15 ଅଛି ମାନେ 15 ଲେଖିବି ନା? ତାହେଲେ ଦେଖ, ଇଣ୍ଟୁ ଏଠି ଅଛି କଟ୍ 15। ଦେଖ, କଟ୍ 15 ଏକେ କଟ୍ 15 କଟିଗଲା, ଏଠି କଟ୍ 15, ସରି, ଏଠି କଟ୍ 5, ଏଠି କଟ୍ 5 କଟିଗଲା, ରହିଲା 1 ଇଣ୍ଟୁ 1, 1 ଇଣ୍ଟୁ 1, 1 1 କେତେ ଆସିଯିବ? 1। ତ ଉତ୍ତର ଆସିବ ଆମର କେତେ? 1 ଆସିବ ଆମର ଉତ୍ତର, 1 ଆସିବ ଆମର ଉତ୍ତର। ବୁଝିହେଲା? ତ 9 ନମ୍ବର ପ୍ରଶ୍ନର ଆମର ସମାଧାନ ସରିଯାଇଛି। ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଆଗେଇବା, 10 ନମ୍ବର। ତ ତା ପୂର୍ବରୁ ମୁଁ ଏହାକୁ ଟିକେ ଲିଭେଇ ଦେଉଛି। ଦେଖ, 10 ନମ୍ବର ଆମେ ପ୍ରଶ୍ନ କହିଛି ଆମକୁ 10 ନମ୍ବରରେ ଯେ ପ୍ରମାଣ କର। ଆଉ ପ୍ରଥମ ଭିଡ଼ିଓରେ କ୍ୱେଶ୍ଚନ କହିଛି ଆମକୁ ସାଇନ୍ 120 degree plus tan 150 degree plus ନା ପ୍ଲସ୍ ନା ଇଣ୍ଟୁ କସ୍ 135 ଡିଗ୍ରୀ ଇକ୍ୱାଲ୍ ଟୁ ପ୍ରମାଣ କରିବା ପାଇଁ କୁହାଯାଇଛି ଯେ 3 plus root 2 by 2 root 3। ବୁଝିଗଲ ନା? ତ ଦେଖ, ଏତିକି ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଛି। ତ ୟାକୁ ପରେ ଦେଖିବା ଏତିକି ଆମର ଉତ୍ତର ଆସୁଛି କି ନାହିଁ ବୋଲି। ତ ଆମର ପ୍ରଶ୍ନ ହେଉଛି ଏଇଠୁ ଏତିକି, ବୁଝିଗଲ ନା? ତ ଦେଖ, ସାଇନ୍ 120ର ଭ୍ୟାଲୁ କେତେ ଅଛି? ଦେଖ, ସାଇନ୍ 120ର ଭ୍ୟାଲୁ ହେଉଛି √3/2। କେତେ ଲେଖିବା? ସାଇନ୍ 120 ଜାଗା ଲେଖିବା √3/2 ପ୍ଲସ୍, ଆରେ ବୁଝି ହେଉଛି ନା ନାହିଁ? ସାଇନ୍ 120ର ଭ୍ୟାଲୁ ହେଉଛି √3/2, 101 ପୃଷ୍ଠାରେ ଦିଆଯାଇଛି, ବୁଝିପାରିଲ? ପ୍ଲସ୍ ଟାନ୍ 150ର ଭ୍ୟାଲୁ କେତେ? ଯେ ଟାନ୍ 150ର ଭ୍ୟାଲୁ ହେଉଛି -1/√3, -1/√3 ଇଣ୍ଟୁ ଥିଲା ଇଣ୍ଟୁ କସ୍ 135। ଏବେ ଦେଖ, କସ୍ 135ର ଭ୍ୟାଲୁ ହେଉଛି କେତେ ହେଉଛି? -1/√2, -1/√2। ତ ଦେଖ, ତାହେଲେ ଏବେ ୟାର ସମାଧାନ କରିବା। ଏଠି ଅଛି √3/2 ପ୍ଲସ୍, ଏଟା ଦେଖ, ଏଠିକାର ମାଇନସ୍ ଆଉ ଏଠିକାର ମାଇନସ୍, ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। ଆଉ ଏକ ଗୁଣନ ଏକ କଲେ ଏକ ଏକ ହେଇଯିବ ଏକ, ତଳେ ହେଇଯିବ କେତେ? √3 ଇଣ୍ଟୁ √2 କଲେ କେତେ ହେବ? √6। କେତେ ଆସିବ? √6, √6 ଆସିଲା, ବୁଝିପାରିଲ ନା? ଏବେ ଦେଖ ତାହେଲେ, ଏବେ ଏଇ ଦୁଇଟାକୁ ଆମେ ଲେଖିବା। ଦେଖ, ଏବେ ଆସିବ କେତେ? ଲସାଗୁ କେତେ ଆସିବ? 2 √6, ବୁଝିପାରିଲ ନା? ଆରେ ବୁଝିପାରିଲ କି ନାହିଁ? ଦେଖ, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ଆଉ ମାଇନସ୍ ଏକ, ସରି, ୱାନ୍ ଗୁଣନ ୱାନ୍ କଲେ କେତେ ହେବ? ଏକ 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 ହେଇଗଲା। ଏବେ ଦେଖ, √3 ଇଣ୍ଟୁ √2 ଗୁଣନ କଲେ କେତେ ହେଲା? √6 ହେଇଗଲା, ବୁଝିପାରିଲ ନା? ଏବେ ଦେଖ, ଏବେ ଏଇ ଦୁଇଟାର ଲସାଗୁ ନେବା। ଲସାଗୁ ନେବା, କେତେ ହେବ ତାହେଲେ? 2 √6 ହେବ, 2 √6। ଏବେ ଏଇ 2 √6କୁ ଟୁ ସହିତ ହରଣ କର, ଟୁ ଟୁ କଟିଯିବ, ରହିଲା କିଏ? √6। √6 ସାଙ୍ଗରେ √3କୁ ଯଦି ଗୁଣନ କରିବା, ଆସିବ କେତେ? √18, ରୁଟ୍ 18। ଆରେ 6 3 18 ନୁହେଁ କି? ରୁଟ୍ 18 ଆସିବ। ତାପରେ ପ୍ଲସ୍ ଥିଲା, ପ୍ଲସ୍। ଏବେ ଏଇ ଦୁଇଟାକୁ ରୁଟ୍ ସିକ୍ସ ସାଙ୍ଗରେ ହରଣ କର। ତାହେଲେ ରୁଟ୍ ସିକ୍ସ ରୁଟ୍ ସିକ୍ସ କଟିଯିବ, ରହିଲା ଦୁଇ, ଦୁଇ ଏକେ ଦୁଇ। ବୁଝିପାରିଲ ନା? ଭଗ୍ନାଂଶ ଯୋଗ ବିୟୋଗ ଜାଣିଛ ଯେ ସେଇଟା। ଦେଖ, ଏବେ ତାପରେ କରାହବ। ଦେଖ, ପରବର୍ତ୍ତୀ ଷ୍ଟେପକୁ ଆଗେଇବା। ଏବେ ଏଇ ରୁଟ୍ 18କୁ ଭାଙ୍ଗି ଦିଅ, 18ର ଲସାଗୁ ବାହାର କରିଦିଅ। ଦୁଇ ଦୁଇ ନୂଆ 18, ତିନି ତିନି ତିରି ନଅ। ତାହେଲେ ଇଏ ଆସିଲା ଦୁଇଟା ତିନି ଆସିଲା, ତାହେଲେ ଥ୍ରୀ। ୟାର ଆଉ ଗୋଟେ ଦୁଇ ନାହିଁନି, ତାହେଲେ ତାକୁ ଆମେ ଲେଖିଦେବା ରୁଟ୍ରେ। ଯାହାର ଯୁଡ଼ ଅଛି ଦୁଇଟା ଲେଖା ହେଇଛି, ମାନେ ଦୁଇଟାରୁ ଗୋଟେ ଲେଖିଲେ ତିନି। ୟାର ଯୁଡ଼ ନାହିଁନି, ତାମାନେ ଆଉ ଗୋଟେ ଦୁଇ ନାହିଁନି, ତାହେଲେ ତାକୁ ରୁଟ୍ରେ ଲେଖିଦେବା। ବୁଝିପାରିଲ ନା? ତାହେଲେ ଥ୍ରୀ ରୁଟ୍ ଟୁ ଆସିବ ତାର। ତାହେଲେ ରୁଟ୍ 18 ଜାଗାରେ ମୁଁ କେତେ ଲେଖିବି? ଥ୍ରୀ ରୁଟ୍ ଟୁ ପ୍ଲସ୍ ଏଠି ଅଛି ଟୁ ଡିଭାଇଡ଼ ବାଇ ତଳେ ଅଛି two into root six। Root ସିକ୍ସକୁ ଭାଙ୍ଗି ଦିଅ, root three into root two। ଦୁଇ ତିରି ଛଅ ଯେ, ତ root three into root two କଲେ ଆମର କେତେ ଆସିବ? ରୁଟ୍ ସିକ୍ସ ଆସିବ। ତେଣୁକରି ରୁଟ୍ ସିକ୍ସକୁ ମୁଁ ଭାଙ୍ଗିଦେଲି। ବୁଝିପାରିଲ ନା? ଏବେ ଦେଖ, ପରବର୍ତ୍ତୀ ଷ୍ଟେପ୍ କେବେ ଆଗେଇବା। ଦେଖ, ଏବେ ଆସିଲା କେତେ? ଉପରେ ଆମେ କେତେ କମନ୍ ନେଇପାରିବା? ଏଠି ଆମେ ରୁଟ୍ ଟୁ କମନ୍ ନେଇପାରିବା। ରୁଟ୍ ଟୁ କମନ୍ ନେଲେ ବ୍ରେକେଟ୍ ଭିତରେ ତାହେଲେ କ'ଣ ଲେଖିବା? ଥ୍ରୀ ରୁଟ୍ ଟୁ ନା three plus root two, three plus root two। ବୁଝିପାରିଲନି? ଦେଖ, ବୁଝେଇ ଦେଉଛି। ଆରେ ରୁଟ୍ ଟୁକୁ ଯଦି ଥ୍ରୀ ସହିତ ଗୁଣନ କରିବ ତାହେଲେ କେତେ ହେବ? ଥ୍ରୀ ରୁଟ୍ ଟୁ ହେବ। ପ୍ଲସ୍ ଥିଲା, ପ୍ଲସ୍ ଅଛି। ଦେଖ, ଏଠି ବି ପ୍ଲସ୍ ଚିହ୍ନ ଦେଇଦେଲି ସେଥିପାଇଁ। ଏବେ ରୁଟ୍ ଟୁ କେମିତି ଆସିବ? ଟୁ କେମିତି ଆସିବ? ଦେଖ, ରୁଟ୍ ଟୁ ସାଙ୍ଗରେ ଟୁ ଗୁଣନ କଲେ କେତେ ଆସିବ? ରୁଟ୍ ଟୁ ଇଣ୍ଟୁ ରୁଟ୍ ଟୁ ହେଲେ ଟୁ ହେବ। ତ ସେଇଟା ଲେଖିଦିଏ। ଏଠି ରୁଟ୍ ଟୁ, ଏଠି ରୁଟ୍ ଟୁ ଗୁଣନ କରିଦେଲେ ଆସିବ ଟୁ। ବୁଝିହେଉଛି ନା? ତାପରେ ଦେଖ, ତଳେ ଆମର କେତେ ଅଛି? Two into root three into root two। ଦେଖ, ଏଠିକା ରୁଟ୍ ଟୁ, ଏଠିକା ରୁଟ୍ ଟୁ କଟିଗଲା, ରହିଲା କିଏ ଉପରେ? ଉପରେ ରହିଲା ଥ୍ରୀ ପ୍ଲସ୍ ରୁଟ୍ ଟୁ, ତଳେ ଅଛି ଟୁ ଇଣ୍ଟୁ ରୁଟ୍ ଥ୍ରୀ। ତାହେଲେ ଗୁଣି ଦେଲେ କେତେ ହେଇଯିବ? ଟୁ ରୁଟ୍ ଥ୍ରୀ। ତ ଦେଖ, ଏତିକି ଆମର ଆସିଯାଇଛି, ଉତ୍ତର ଆସିଛି। ତ ପ୍ରୁଭଡ ହେଇଗଲା, ପ୍ରମାଣ ହେଇଗଲା। ବୁଝିପାରିଲ ନା? ତ 10 ନମ୍ବର ପ୍ରଥମ ବିଟ୍ରେ ଆମେ ପ୍ରମାଣ କରିସାରିଛୁ। ଏବେ ଯିବା ଆମେ ପରବର୍ତ୍ତୀ ବିଟ୍କୁ, ସେକେଣ୍ଡ ବିଟ୍। ଏବଂ ସେକେଣ୍ଡ ବିଟ୍ର ସମାଧାନ କରିବା ପୂର୍ବରୁ ମୁଁ ଏହାକୁ ଲିଭେଇ ଦେଉଛି। ଦେଖ, ସେକେଣ୍ଡ ବିଟ୍ରେ ଆମକୁ କ୍ୱେଶ୍ଚନ୍ କହିଛି ଯେ ସେକ୍ ସ୍କୋୟାର 180 ପ୍ଲସ୍ ଟାନ୍ 150 divide by cosec square 90 plus cot 120। ବୁଝିଲା? ତ ଦେଖ, ଆମେ ପ୍ରମାଣ କରିବା କେତେ? ଟୁ ମାଇନସ୍ ରୁଟ୍ ଥ୍ରୀ ଆମର ଉତ୍ତର ବାହାରିବ ବୋଲି କହିଛି। ବୁଝିଲା? ତ ଦେଖ, ତାହେଲେ ତାକୁ ଆମେ କେମିତି ପ୍ରୁଭ୍ କରିବା। ଦେଖ, ଏଇ ସେକ୍ 180ର ଭ୍ୟାଲୁ କେତେ ଆଗେ ଦେଖ। ସେକ୍ 180ର ଭ୍ୟାଲୁ ହେଉଛି ମାଇନସ୍ ୱାନ୍। କେତେ? ମାଇନସ୍ ୱାନ୍। ତାହେଲେ ମାଇନସ୍ ୱାନ୍ ଲେଖିବା, ସ୍କୋୟାର ଥିଲା, ସ୍କୋୟାର ଦେଇଦିଅ, ପ୍ଲସ୍ ଟାନ୍ 150ର ଭ୍ୟାଲୁ ଦେଖ। ଟାନ୍ 150ର ଭ୍ୟାଲୁ କେତେ ଅଛି? Minus one by root three, minus one by root three। ବୁଝିହେଲା? ଡିଭାଇଡ଼ ବାଇ କୋସେକ୍ 90ର ଭ୍ୟାଲୁ କେତେ? କୋସେକ୍ 90ର ଭ୍ୟାଲୁ ହେଉଛି ୱାନ୍। କେତେ? ୱାନ୍। ସ୍କୋୟାର ଥିଲା, ସ୍କୋୟାର ଦେଇଦିଅ, ମାଇନସ୍ ଥିଲା, ମାଇନସ୍। ଦେଖାଯାଉଛି ତ? ଏବେ ଦେଖ, କଟ୍ 120ର ଭ୍ୟାଲୁ କେତେ? କଟ୍ 120ର ଭ୍ୟାଲୁ ହେଉଛି minus one by root three, minus one by root three, minus one by root three। ବୁଝିହେଲା? ତ ଦେଖ, ମାନ ଲେଖିଦେଇଛି। ଏବେ ଦେଖ, ମାଇନସ୍ ୱାନ୍ର ସ୍କୋୟାର ଯିବ ପ୍ଲସ୍ ୱାନ୍, ଏଟା ଦେଖ, ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ଗୁଣେଇ ଦେଲେ କେତେ ହେଇଯିବ? ମାଇନସ୍। ଏବେ ଏଠି ଅଛି one by root three divide by ୱାନ୍ର square ହେଇଯିବ ୱାନ୍। ଏ ଦେଖ, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ଏଠି ଅଛି ୱାନ୍ ବାଇ ରୁଟ୍ ଥ୍ରୀ। ବୁଝିହେଲା ନା? ଏବେ ଦେଖ, ପରବର୍ତ୍ତୀ ଷ୍ଟେପ୍କୁ ଆମେ ଆଗେଇବା। ଏବେ ଦେଖ, ଏଠି ଅଛି, ଆମେ ଗୁଣିଯିବ ଏଟା ରୁଟ୍ ଥ୍ରୀ ଏକେ root three minus one divide by root three divide by, ସେମିତି ଏଟା ବି ହେଇଯିବ, ରୁଟ୍ ଥ୍ରୀ ସାଙ୍ଗରେ ୱାନ୍ ମଲ୍ଟିପ୍ଲାଏ ହେଇଯିବ, ରୁଟ୍ ଥ୍ରୀ ଏକେ root three plus one divide by root three। ତ ଦେଖ, ତାହେଲେ ଏବେ ପରବର୍ତ୍ତୀ ଷ୍ଟେପ୍କୁ ଆଗେଇବା। ଉପରେ ଅଛି root three minus one divide by root three into ଏଇ ତଳ ଦୁଇଟା ଏତିକି ଉଲ୍ଟିଯିବ, ଗୁଣନ ହେଇଯିବ। ହେଲା, ହରଣ ଅଛି, ଗୁଣନ ହେଇଗଲା, ବଦଳିଯିବ, ତଳଟା ଉପରକୁ ଚାଲିଯିବ, ଉପରଟା ତଳକୁ ଚାଲି ଆସିବ। ତାହେଲେ ହେବ କେମିତି? Root three divide by root three plus one. ଦେଖ, ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଆମର କ୍ୟାନସେଲ୍ ହେଇଯିବ, ରହିବ କେତେ ଆମର? ଉପରେ ରହିଲା ରୁଟ୍ ଥ୍ରୀ ମାଇନସ୍ ୱାନ୍, ତଳେ ରହିଲା ରୁଟ୍ ଥ୍ରୀ ପ୍ଲସ୍ ୱାନ୍, ଏତିକି ରହିଲା ନାଇଁ କି? ଦେଖ, ଏବେ ଲେଖିବା ଉଭୟ ଲବ ଓ ହରରେ ତଳେ ଯାହା ଅଛି ତାର ବିପରୀତ ନେବା, ବୁଝିପାରିଲ ନା? ତଳେ କେତେ ଅଛି? ରୁଟ୍ ଥ୍ରୀ ପ୍ଲସ୍ ୱାନ୍, ତାର ବିପରୀତ କେତେ ହେଇଯିବ? ରୁଟ୍ ଥ୍ରୀ ମାଇନସ୍ ୱାନ୍। ଉଭୟ ଲବ ଓ ହରରେ ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୁଣିଲେ, ଲବରେ ବି ଗୁଣି ଦିଅ, ହରରେ ବି ଗୁଣି ଦିଅ, ବୁଝିପାରିଲ ତ? ଦେଖ ତାହେଲେ ଏବେ ଲବରେ ହରରେ ଗୁଣିଦେବି। ରୁଟ୍ ଥ୍ରୀ ମାଇନସ୍ ୱାନ୍ ଥିଲା, ଆହୁରି ଗୋଟେ ଗୁଣି ଦିଅ ରୁଟ୍ ଥ୍ରୀ ମାଇନସ୍ ୱାନ୍, ତଳେ ହେଇଯିବ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଥିଲା, ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୁଣି ଦିଅ, ବୁଝିହେଲା ନା? ଉଭୟ ଲବ ଆଉ ହରରେ ରୁଟ୍ ଥ୍ରୀ ମାଇନସ୍ ୱାନ୍କୁ ଗୁଣିଦେଲି, ବୁଝିହେଲା ତ? ଦେଖ ଏବେ ଦେଖ, ଏରିଆ ହେଇଯିବ ରୁଟ୍ ଥ୍ରୀ ମାଇନସ୍ ୱାନ୍ ର ହୋଲ୍ ସ୍କୋୟାର ହେଇଯିବ, ହେବନି? ଆରେ ଦେଖ, ଏକ୍ସ ଗୁଣନ ଏକ୍ସ, ସେମ୍ ସେମ୍ ସଂଖ୍ୟାକୁ ଗୁଣନ କଲେ କ'ଣ ହେଇଯାଏ? ସ୍କୋୟାର ହେଇଯାଏ। ଏକ୍ସ ର ସ୍କୋୟାର ହେଇଯାଉଛି, ଏକ୍ସ ଗୁଣନ ଏକ୍ସ କଲେ କେତେ ହେବ? ଏକ୍ସ ସ୍କୋୟାର। ସେମିତି root three minus one into root three minus one କଲେ କେତେ ହେଇଯିବ? ରୁଟ୍ ଥ୍ରୀ ମାଇନସ୍ ୱାନ୍ ର ହୋଲ୍ ସ୍କୋୟାର। ବୁଝି ହେଉଛି ନା? ନିହାତି ବୁଝି ହେଉଥିବ। ଦେଖ ତାହେଲେ ଏବେ ଆସିବ କେତେ? ଇଏ ଆସିଯିବ, ୟାକୁ ଏ ଭାବ ରୁଟ୍ ଥ୍ରୀକୁ, ଏଇ ୱାନ୍କୁ ବି ଭାବ, ତାହେଲେ a plus b whole into a minus b equal to a square minus b square ସୂତ୍ର, ବୁଝିଲ ନା? ଇଏ ଗୋଟେ ସୂତ୍ରରେ ଏମିତି a plus b whole into a minus b equal to କେତେ ହେଇଯିବ? A square minus b square. ତ ୟାକୁ ଦେଖ, ରୁଟ୍ ଥ୍ରୀକୁ ଏ ଦେଖ ଆଉ ୱାନ୍କୁ ବି ଦେଖ, ସେମିତି root three minus one, root three minus one, ଏଟା ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଅଛି, ରୁଟ୍ ଥ୍ରୀ ମାଇନସ୍ ୱାନ୍ ଅଛି। A plus b whole into a minus b ହେଲେ a square minus b square ହୁଏ। ତାମାନେ ଏଠି ତଳେ ହେଇଯିବ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ବୁଝିହେଲା ନା? ଏମିତି ହେଇଯିବ। ତ ଦେଖ ତାହେଲେ ଉପରେ ତାହେଲେ ରୁଟ୍ ଥ୍ରୀ, ଏ ରୁଟ୍ ଥ୍ରୀକୁ ଏ ଭାବ, ଏଇ ୱାନ୍କୁ ବି ଭାବ, ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ହେବ ରେ? A square minus two a b plus b square. ତାହେଲେ ଆମେ ବି ସେମିତି ଲେଖିବା, ଏ ସ୍କୋୟାର ତାମାନେ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ମାଇନସ୍ ଟୁ, ଏ ଜାଗାରେ ଲେଖିବା ରୁଟ୍ ଥ୍ରୀ ଇଣ୍ଟୁ ବି ଜାଗାରେ ୱାନ୍ ପ୍ଲସ୍ ବି ର ହୋଲ୍ ସ୍କୋୟାର, ତାମାନେ ୱାନ୍ ର ହୋଲ୍ ସ୍କୋୟାର ଡିଭାଇଡ୍ ବାଇ ତଳେ a square minus b square ଅଛି, ତାମାନେ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ମାଇନସ୍ ୱାନ୍ ର ହୋଲ୍ ସ୍କୋୟାର। ତ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ହେଇଯିବ ଥ୍ରୀ ମାଇନସ୍ ୱାନ୍ ର ହୋଲ୍ ସ୍କୋୟାର ହେଇଯିବ ୱାନ୍, ୱାନ୍ ର ହୋଲ୍ ସ୍କୋୟାର କେତେ ହେଇଯିବ? ୱାନ୍। ତ ଦେଖ ତାହେଲେ ଏବେ ଉପରେ ହେଇଯିବ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ହେଇଯିବ ଥ୍ରୀ ମାଇନସ୍ ଇଏ ହେଇଯିବ ଦୁଇ ଏକ ଦୁଇ ରୁଟ୍ ଥ୍ରୀ, ତାମାନେ ଟୁ ରୁଟ୍ ଥ୍ରୀ ପ୍ଲସ୍ ଇଏ ହେଇଯିବ ଏକର ହୋଲ୍ ସ୍କୋୟାର ଏକ, ଇଏ ହେଇଯିବ ତିନିରୁ ଏକ ଗଲେ କେତେ ଆସିବ? ଦୁଇ ଆସିବ। କେତେ ଆସିବ? ଦୁଇ। ଏବେ ଦେଖ ପରବର୍ତ୍ତୀ ଷ୍ଟେପକୁ ଆଗେଇବା। ଦେଖ ତିନି ଯୁକ୍ତ ଏକ, ତିନି ଯୁକ୍ତ ଏକ ହେଲେ କେତେ ଆସୁଛି? ଚାରି minus two root three divide by ତଳେ ଅଛି କେତେ? ଟୁ। ଏବେ ଦେଖ ଏଇ ଚାରି ମାଇନସ୍ ଟୁ ରୁଟ୍ ଥ୍ରୀରୁ ଆମେ କମନ୍ କେତେ ନେଇପାରିବା? ଟୁ କମନ୍ ନେଇପାରିବା, ବୁଝିହେଲା ନା? ତ ଦେଖ ତାହେଲେ ଏଠି ଟୁ କମନ୍ ନେଇଯିବା, ତାହେଲେ ବ୍ରେକେଟ୍ ଭିତରେ ରହିବ two minus root three divide by two ରହିବ। ଆରେ ଦୁଇ ଦୁଣେ କେତେ ଆସୁଛି? ଚାରି, ମାଇନସ୍ ଥିଲା ମାଇନସ୍, ଦୁଇ ସାଙ୍ଗରେ ରୁଟ୍ ଥ୍ରୀ ଗୁଣନ କଲେ କେତେ ହେବ? ଟୁ ରୁଟ୍ ଥ୍ରୀ, ବୁଝି ହେଉଛି ନା? ଏବେ ତଳେ ଥିଲା ଦୁଇ, ଦୁଇ ଲେଖା ହେଇଛି। ଏବେ ଦେଖ ଦୁଇ ଦୁଇ କଟିଯିବ, ରହିବ କିଏ? ଟୁ ମାଇନସ୍ ରୁଟ୍ ଥ୍ରୀ। ଏତିକି ଆମର ଉତ୍ତର ଆସିବ ଟୁ ମାଇନସ୍ ରୁଟ୍ ଥ୍ରୀ। ଦେଖ ଏଠି ବି ଲେଖା ହେଇଥିଲା ନା ଟୁ ମାଇନସ୍ ରୁଟ୍ ଥ୍ରୀ, ଦେଖ ଆସିଯାଇଛି ଆମର ଟୁ ମାଇନସ୍ ରୁଟ୍ ଥ୍ରୀ, ବୁଝିହେଲା ନା? ତ 10 ନମ୍ବରର ସେକେଣ୍ଡ ବିଟ୍ର ପ୍ରଶ୍ନର ସମାଧାନ ଆମର ସରିଯାଇଛି। ଏବେ ଯିବା ଆମେ 10 ନମ୍ବରର ଥାର୍ଡ ବିଟ୍ର ପ୍ରଶ୍ନର ସମାଧାନ କରିବା। ତ ତା ପୂର୍ବରୁ ମୁଁ ୟାକୁ ଲିଭେଇ ଦେଉଛି ଟିକେ। ଦେଖ ଥାର୍ଡ ବିଟ୍ରେ ଆମର କ୍ୱେଶ୍ଚନ୍ କହିଛି ଯେ ସେକ୍ ସ୍କୋୟାର 180 plus tan 45 divide by cosec square 90 minus cot 120, ତାର ଭ୍ୟାଲୁ କେତେ ବାହାରିବ ନା ଆମେ ବାହାର କରିବା ପାଇଁ ପଡ଼ିବ ଥ୍ରୀ ମାଇନସ୍ ରୁଟ୍ ଥ୍ରୀ ତାର ଉତ୍ତର ବାହାରିବ ବୋଲି କହିଛି, ବୁଝିହେଲା ନା? ତ ଦେଖ ତାହେଲେ ସେକ୍ 180ର ଭ୍ୟାଲୁ କେତେ? ସେକ୍ 180ର ଭ୍ୟାଲୁ ହେଉଛି ମାଇନସ୍ 1। ତ ଏବେ ଲେଖିବା, ମାଇନସ୍ 1 ସ୍କୋୟାର ଥିଲା, ସ୍କୋୟାର ଲେଖିଦେବା, ପୁରା ପ୍ଲସ୍ ଥିଲା ପ୍ଲସ୍। ଟାନ୍ 45ର ଭ୍ୟାଲୁ କେତେ ଦେଖିଦିଅ। ଟାନ୍ 45ର ଭ୍ୟାଲୁ ହେଉଛି 1, ତାହେଲେ ଆମେ ବି ଲେଖିଦେବା 1 ଡିଭାଇଡ଼ ବାଇ କୋସେକ୍ 90ର ଭ୍ୟାଲୁ କେତେ? ଦେଖ, କୋସେକ୍ 90ର ଭ୍ୟାଲୁ ହେଉଛି କେତେ ଆମର? 1। ତ ଏଠି ଲେଖିବା 1, ସ୍କୋୟାର ଥିଲା ସ୍କୋୟାର ଦେଇଦିଅ, ମାଇନସ୍ ଥିଲା ମାଇନସ୍ ଦେଇଦେବା। ଏବେ କଟ୍ 120ର ଭ୍ୟାଲୁ କେତେ? ଦେଖ, କଟ୍ 120ର ଭ୍ୟାଲୁ ହେଉଛି -1 by root 3, -1 by root 3, -1 by root 3। ବୁଝିହେଲା ନା? ତ ଦେଖ, ତାହେଲେ ଆମେ ବାହାର କରିବା ଏବେ। ତେବେ ପରବର୍ତ୍ତୀ ଷ୍ଟେପକୁ ଯିବା। ମାଇନସ୍ 1ର ସ୍କୋୟାର ହେଇଯିବ 1, ଏଠି ଥିଲା plus 1, plus 1 divide by 1ର square ହେଇଯିବ 1। ଦେଖ, ତାପରେ ଇଏ ହେଇଯିବ ମାଇନସ୍ ଗୁଣନ ମାଇନସ୍ ହେଲେ ହେଇଯିବ ପ୍ଲସ୍, ଏଠି ଅଛି 1 by root 3, 1 by root 3। ବୁଝିହେଲା ନା? ଏବେ ଦେଖ, ତାହେଲେ ପରବର୍ତ୍ତୀ ଷ୍ଟେପକୁ ଆଗେଇବା। 1 ଯୁକ୍ତ 1 ହେଲେ ହେଇଯିବ ଆମର 2, ଡିଭାଇଡ଼ ବାଇ ଇଏ ଆମର ହେଇଯିବ ରୁଟ୍ 3 ଏକେ root 3 plus 1 divide by ତଳେ ଅଛି ରୁଟ୍ 3। ବୁଝିହେଲା ନା? ତ ଦେଖ, ତାହେଲେ ଏବେ ପରବର୍ତ୍ତୀ ଷ୍ଟେପକୁ ଆମେ ଆଗେଇବା। ଦେଖ, ତାହେଲେ କ'ଣ ହେବ? ଏ ରୁଟ୍ 3ଟା 2 ସହିତ ମଲ୍ଟିପ୍ଲାଏ ହେଇଯିବ, ଇଣ୍ଟୁ ହେଇଯିବ, ବୁଝିପାରିଲ ନା? ତ ଦେଖ, ଗୁଣିଦେବା ତାହେଲେ। ତ ତାହେଲେ 2 ରୁଟ୍ 3 ଡିଭାଇଡ଼ ବାଇ ତଳେ ଅଛି ରୁଟ୍ 3 ପ୍ଲସ୍ 1, ବୁଝିପାରିଲ ନା? ଏବେ ତଳେ ଯାହା ଅଛି ତାର ବିପରୀତ ନେବା। ତାହେଲେ ଉଭୟ ଲବ ଓ ହରରେ, ଉଭୟ ଲବ ଓ ହରରେ ରୁଟ୍ 3 ମାଇନସ୍ 1 ଗୁଣିଲେ, ଉଭୟ ଲବରେ ବି ଆଉ ହରରେ ବି ରୁଟ୍ 3 ମାଇନସ୍ 1କୁ ଗୁଣି ଦିଅ। ହେଲା? ଆମର ଆରେ 9 କ୍ଲାସ୍ ପାଠ ଏମିତି ଥିଲା, ତଳେ ଯାହା ଥିବ ତାର ବିପରୀତ ନେବ, ବୁଝିପାରିଲ ନା? ଦେଖ, ତାହେଲେ ଉପରେ ଅଛି ଆମର 2 ରୁଟ୍ 3, 2 ରୁଟ୍ 3 ସାଙ୍ଗରେ ଗୁଣିବି କେତେ? Root 3 minus 1, root 3 minus 1 divide by ତଳେ ଅଛି ରୁଟ୍ 3 ପ୍ଲସ୍ 1, ଆଉ ଗୋଟେ ଗୁଣି ଦିଅ ରୁଟ୍ 3 ମାଇନସ୍ 1, ବୁଝିହେଲା? ତ ଦେଖ, ତାହେଲେ ଏବେ ତାହେଲେ ଗୁଣି ଦିଅ। 2 ରୁଟ୍ 3କୁ ଯଦି ଆମେ 3 ସହିତ ଗୁଣନ କରିବା ତାହେଲେ କେତେ ହେବ? 2 into root 3 root 3 ହେଇଯିବ 3, ତାହେଲେ 2 3 କେତେ ଆସିବ? 6 ଆସିବ। ବୁଝିପାରିଲ ନା ନାହିଁ? ବୁଝିପାରିଲ ନାହିଁ? ଦେଖ, ମୁଁ ବୁଝେଇ ଦେଉଛି। ଆରେ 2 root 3 into root 3 କର। ଏ ଯେତେ 2 ଥିଲା ତ ଥାଉ, root 3 into root 3 ହେଲେ କେତେ ହେଇଯିବ? 3। ତାହେଲେ 2 3 କେତେ ଆସିଯିବ? 6। ତ ଏଇ ଯେଉଁ 2 ରୁଟ୍ 3 ସାଙ୍ଗରେ 3କୁ ଗୁଣନ କଲେ, ରୁଟ୍ 3କୁ ଗୁଣନ କଲେ କେତେ ଆସିଯିବ? 6। ତାପରେ ମାଇନସ୍ ଥିଲା ମାଇନସ୍। ଏବେ 2 ରୁଟ୍ 3କୁ ଯଦି 1 ସହିତ ଗୁଣନ କରିବା ତାହେଲେ କେତେ ହେବ? 2 ରୁଟ୍ 3 ଏକେ 2 ରୁଟ୍ 3। ବୁଝିପାରିଲ ନା? ହଁ। ଦେଖ, ଏବେ ତାହେଲେ ୟାକୁ ଦେଖ, a plus b whole into a minus b equal to a square minus b square ଆକାର ଦେଖାଯାଉନି? ନିହାତି ଦେଖାଯାଉଛି। ରୁଟ୍ 3କୁ ଏ ବୋଲି ଭାବ ଆଉ ପ୍ଲସ୍ 1କୁ ବି ବୋଲି ଭାବ। ତାହେଲେ a plus b whole into a minus b equal to a square minus b square। ତାହେଲେ ରୁଟ୍ 3ର ହୋଲ୍ ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାର ଏମିତି ହେବ, ବୁଝିପାରିଲ? ତ ଦେଖ, ତାହେଲେ ଏବେ ତାହେଲେ ଏଇ ଦୁଇଟା ଭିତରୁ କମନ୍ କେତେ ଯିବ କହିଲ? ଉପର ଲବ ଗୁଡ଼ାକ ଦେଖ, କମନ୍ କେତେ ଯିବ? 2। 2 କମନ୍ ଗଲେ ବ୍ରାକେଟ୍ ଭିତରେ ରହିବ 3 ମାଇନସ୍ ରୁଟ୍ 3 ହେବନି? ଆରେ 2 3 6 ହେଇଯିବ। ତାପରେ 2 ସାଙ୍ଗରେ ରୁଟ୍ 3 ଗୁଣନ କଲେ ହେଇଯିବ 2 ରୁଟ୍ 3 ହେଉଛି ନା? ଦେଖ, ତାପରେ ତଳେ ଦେଖ, ରୁଟ୍ 3ର ସ୍କୋୟାର ହେଇଯିବ କେତେ? 3। ମାଇନସ୍ 1ର ସ୍କୋୟାର ହେଇଯିବ କେତେ? 1। ଏବେ ଦେଖ, ଉପରେ ଅଛି ଆମର 2 whole into 3 minus root 3 divide by ତଳେ କେତେ ଅଛି? 3ରୁ 1 ଗଲେ କେତେ ଆସିବ? 2। ଏବେ 2 2 ଉପରେ କ୍ୟାନସେଲ୍ ହେଇଯିବ, ରହିଲା କେତେ? ରହିଲା ଆମର 2, sorry, 3 minus root 3, 3 minus root 3। ଦେଖ, ଏତିକି ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା, 3 ମାଇନସ୍ ରୁଟ୍ 3 ବାହାରିବ ବୋଲି। ତ ବାହାରି ଯାଇଛି ଆମର ଉତ୍ତର। ତ ଏଥିସହିତ ଦେଖୁଥିଲେ ଆମର 10 ନମ୍ବରର ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, 11 ନମ୍ବର ସମାଧାନ କରିବା। ଦେଖ, 11 ନମ୍ବରରେ ଆମକୁ ପ୍ରଶ୍ନ ଦେଇଛି ସରଳ କର। ତ ପ୍ରଥମ ବିଟ୍ ଦେଖ, କହିଛି ଆମକୁ କ୍ୱେଶ୍ଚନରେ ଯେ ସାଇନ୍ 180 Minus 180 minus theta into cos 90 plus theta plus sine 90 plus theta into cos 180 minus theta, ଏମିତି କୁହାଯାଇଛି। ତ ଦେଖ, ଆମେ ସୂତ୍ରରେ ଜାଣିଛୁ ଯେ ଦେଖ, 99 ପେଜରେ ଦିଆହେଇଛି ଉପରେ ଦେଖ, sine 180 minus theta equal to କେତେ? Sine 180 minus theta equal to କେତେ? Sine theta. ତ ଲେଖିବା ଆମେ ଏଠି ସାଇନ୍ ଥିଟା, ଇଣ୍ଟୁ ଥିଲା ଇଣ୍ଟୁ କସ୍ 90 ପ୍ଲସ୍ ଥିଟା। ଦେଖ, ସେଇ 99 ପେଜରେ ହିଁ ଲେଖା ହେଇଛି ଯେ cos 90 plus theta equal to କେତେ? ମାଇନସ୍ ସାଇନ୍ ଥିଟା। ତାହେଲେ ଲେଖିବା ଏଠି ମାଇନସ୍ ସାଇନ୍ ଥିଟା, ପ୍ଲସ୍ ଥିଲା ପ୍ଲସ୍, ସାଇନ୍ 90 ପ୍ଲସ୍ ଥିଟା ଇକ୍ୱାଲ୍ ଟୁ କେତେ? ଦେଖ, ଲେଖା ହେଇଛି sine 90 plus theta equal to cos theta। ତାହେଲେ ଲେଖିବା କସ୍ ଥିଟା, ଇଣ୍ଟୁ ଥିଲା ଇଣ୍ଟୁ। ଏବେ ଦେଖ, ଏଠି ଲେଖା ହେଇଛି କେତେ? ଲେଖା ହେଇଛି କସ୍ 180 ମାଇନସ୍ ଥିଟା। ଦେଖ, cos 180 minus theta equal to କେତେ? Cos 180 minus theta equal to minus cos theta, minus cos theta, theta ଜାଗାରେ ଥିଟା ହିଁ ଅଛି, ମାଇନସ୍ କସ୍ ଥିଟା। ବୁଝିଗଲ ନା? ତ ଦେଖ, ତାହେଲେ ଏବେ ଗୁଣିଦେବା। ମାଇନସ୍ ସାଇନ୍ ଥିଟା ସାଙ୍ଗରେ ମାଇନସ୍ ସାଇନ୍ ଥିଟାକୁ ଗୁଣନ କଲେ କେତେ ହେଇଯିବ? Minus sine square theta, plus ଥିଲା ପ୍ଲସ୍। ସେମିତି ଦେଖ, କସ୍ ଥିଟାକୁ ମାଇନସ୍ କସ୍ ଥିଟା ସାଙ୍ଗରେ ଗୁଣନ କଲେ କେତେ ହେବ? ମାଇନସ୍ କସ୍ ସ୍କୋୟାର ଥିଟା। ତାହେଲେ ଲେଖିବା minus cos square theta, minus cos square theta। ବୁଝିପାରିଲ ନା? ତ ଦେଖ, ତାହେଲେ ଉଭୟ ପଦରୁ ଆମେ ମାଇନସ୍କୁ କମନ୍ ନେଇ ନେବା। ତାହେଲେ ଦେଖ, ମାଇନସ୍ କମନ୍ ନେଇନେଲେ ତାହେଲେ ଭିତରେ ତାହେଲେ ଆମର କେତେ ରହିବ? ଭିତରେ ରହିବ ଆମର sine square theta plus cos square theta। ବୁଝିପାରିଲ କି ନାହିଁ? ମାଇନସଟା ଯଦି ସାଇନ୍ ସ୍କୋୟାର ଥିଟା ସାଙ୍ଗରେ ଗୁଣନ କରିବ, ତାହେଲେ ମାଇନସ୍ ସାଇନ୍ ସ୍କୋୟାର ଥିଟା ହେଇଯିବ। ଆଉ ପ୍ଲସ୍ ଥିଲା, ଏବେ ମାଇନସଟାକୁ ଯଦି କସ୍ ସ୍କୋୟାର ଥିଟା ସାଙ୍ଗରେ ଯଦି ଗୁଣନ କରିବ, ତାହେଲେ କେତେ ହେବ? ମାଇନସ୍ କସ୍ ସ୍କୋୟାର ଥିଟା। ବୁଝିପାରିଲ ନା? ତ ଦେଖ, ତାହେଲେ ଆମେ ସୂତ୍ର ମଧ୍ୟ ଜାଣିଥିଲୁ, 9 କ୍ଲାସ୍ର ସୂତ୍ର ଯେ sine square theta plus cos square theta equal to କେତେ? 1। Sine square theta plus cos square theta equal to 1। ବୁଝିଗଲ ନା? ତ ଦେଖ, ତାହେଲେ ଏଇଆ ଥିଲା ମାଇନସ୍, ଆଉ sine square theta plus cos square theta ୟାର ଭ୍ୟାଲୁ ହେଉଛି 1। ତାହେଲେ ଏଠି ଥିଲା ମାଇନସ୍, ଇଏ ହେଲା 1, ମାଇନସ୍ 1। ତାହେଲେ ମାଇନସ୍ 1 ହେବ, ଆମର ଉତ୍ତର ହେବ କେତେ? ମାଇନସ୍ 1। ବୁଝିପାରିଲ ନା? ଉତ୍ତର ହେବ ଆମର ମାଇନସ୍ 1। ତ ଦେଖ, ତାହେଲେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ସମାଧାନ କରିବା 11 ନମ୍ବରର ସେକେଣ୍ଡ ବିଟ୍କୁ। ଦେଖ, ସେକେଣ୍ଡ ବିଟ୍ରେ ଆମକୁ ଦିଆଯାଇଛି ଯେ cos 90 minus A into sec 180 minus A into sin 180 minus A divide by sin 90 plus A into tan 90 plus A into cosec 90 plus A, ଏତିକି ଦିଆଯାଇଛି। ତ ୟାର ଆମେ ସମାଧାନ କରିବା। ଦେଖ ତାହେଲେ, cos 90 ମାଇନସ୍ ଥିଟା, ଆରେ ଏ ଜାଗାରେ ଭାବିନିଅ ଥିଟା, ଯେତିକିକା ଏ ଲେଖା ହେଇଛି ନା ସବୁ ଗୁଡ଼ାରେ ଥିଟା ବୋଲି ଭାବ, ତାହେଲେ ପ୍ରଶ୍ନକୁ ଠିକ୍ ମାନେ ସରଳ ଭାଷାରେ ତୁମେ ଦେଖିପାରିବ। ତାହେଲେ ଦେଖ, cos 90 ମାଇନସ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ? ସାଇନ୍ ଥିଟା। ତାହେଲେ ଲେଖିବା ସାଇନ୍ ଥିଟା, ଥିଟା ଜାଗାରେ ଏ, ସାଇନ୍ ଏ ଇଣ୍ଟୁ ଥିଲା into sec 180 minus theta, sec 180 minus theta equal to minus sec theta। ତାହେଲେ ଲେଖିବା ମାଇନସ୍ ସେକ୍ ଥିଟା, ଥିଟା ଜାଗାରେ ଏ ଅଛି, ତାପରେ ଇଣ୍ଟୁ ଥିଲା ଇଣ୍ଟୁ। ତାପରେ ଦେଖ, ଲେଖା ହେଇଛି ମାଇନସ୍, ମାଇନସ୍ କହୁଛି sine 180 minus A, sine 180 minus A equal to sine A, sine A, ବୁଝିପାରିଲ? ଡିଭାଇଡ୍ ବାଇ, ସେମିତି ଦେଖ, ସାଇନ୍ 90 ପ୍ଲସ୍ ଏ ଜାଗାଟା କେତେ ହେଇଯିବ? ସାଇନ୍ 90 ପ୍ଲସ୍ ଥିଟା ଦେଖ, କସ୍ ଥିଟା ହେଇଯିବ। Sine 90 plus theta equal to cos theta। ତାହେଲେ କସ୍ ଥିଟା ଜାଗାରେ ଏ ଅଛି ମାନେ ଏ ଲେଖିବା, ଇଣ୍ଟୁ ଥିଲା ଇଣ୍ଟୁ। ବୁଝିପାରିଲ ନା? ତାପରେ ଦେଖ, tan 90 plus A, tan 90 plus A equal to କେତେ ହେଇଯିବ? Minus cot A, minus cot A। ଆରେ ଥିଟା ଜାଗାଟାରେ ଖାଲି ଏ ଲେଖା ହେଇଛି, ସେଥିପାଇଁ ଏ ଲେଖିବ ସେଠି, ବୁଝିପାରିଲ ତ? ଇଣ୍ଟୁ କସେକ୍ 90 ପ୍ଲସ୍ ଏ, ତାହେଲେ କସେକ୍ 90 ପ୍ଲସ୍ ଏ ହେଲେ ସେକ୍ ଏ ହେଇଯିବ, ସେକ୍ ଏ, ବୁଝିପାରିଲ ନା? ତ ଦେଖ, ତାହେଲେ ଏବେ ଏଠିକା ସେକ୍ ଏ, ଏଠିକା ସେକ୍ ଏ କଟିଗଲା, ରହିଲା ତାହେଲେ ମାଇନସ୍ 1 ହେବ, ଏଟା ମାଇନସ୍ 1।
ସେମିତି ଦେଖ, ଆଉ କିଛି କଟିବ କିରେ? ଆଉ କିଛି କଟିବ ନା? କିଛି କଟୁନି। ତାହେଲେ ଦେଖ, ତାହେଲେ ରହିଗଲା କିଏ? ଇଏ ରହିଲା minus sine A into sine A ହେଲେ କେତେ ହେଇଯିବ? Sine square A minus sine square A। ତାହେଲେ ଲେଖିବା, ଇଏ ହେଇଯାଉଛି ସାଇନ୍ ସ୍କୋୟାର, ସାଇନ୍ ଏ ସାଙ୍ଗରେ ସାଇନ୍ ଏ ଗୁଣନ କଲେ କେତେ ହେବ? ସାଇନ୍ ସ୍କୋୟାର ଏ। ଆଉ ଇଏ ଥିଲା into minus one divide by ତଳେ ଅଛି କସ୍ ଏ ଇଣ୍ଟୁ ଏପଟେ ଅଛି minus cot A, minus cot A। ବୁଝିପାରିଲ ନା? ଏବେ ଦେଖ ତାହେଲେ, ଦେଖ, ସାଇନ୍ ସ୍କୋୟାର ଏ ସହିତ ଯଦି ମାଇନସ୍ ୱାନ୍କୁ ଗୁଣିବା ତାହେଲେ କେତେ ହେବ? ମାଇନସ୍ ସାଇନ୍ ସ୍କୋୟାର ଏ। ଲେଖିବା minus sine square A divide by ଦେଖ, cos A into cot A ଗୁଣନ କଲେ କେତେ ହେଇଯିବ? Minus cos A into cot A, ଏମିତି ହେଇଯିବ। ବୁଝିପାରିଲ ନା? ତ ଦେଖ ତାହେଲେ, ଏଠିକାର ମାଇନସ୍ ଏଠିକାର ମାଇନସ୍ ଉଭୟ ଲବ ହରରେ କଟିଯିବ। ରହିଲା କିଏ? ରହିଲା sine square A। Sine square A ରହିଲା ଉପରେ, ତଳେ ରହିଲା କସ୍ ଏ ଇଣ୍ଟୁ ଏଇ କଟ୍ ଏ କୁ ଭାଗିଦେଲେ କେତେ ଆସିବ? ନାଇନ୍ କ୍ଲାସ୍ ସୂତ୍ରକୁ ମନେ ପକାଅ ଯେ cot theta equal to cos theta by sine theta। ମନେ ପଡ଼ିଲା ତ? ଦେଖ, ସେଇ କ୍ଷେତ୍ରରେ ଲେଖିବା ତାହେଲେ, ଇଏ କଟ୍ ଏ ଜାଗାରେ ଲେଖିବା କସ୍ ଥିଟା, ମାନେ cos A divide by sine A ଲେଖିବା, cos A by sine A। ବୁଝିପାରିଲ ନା? ତ ଦେଖ ତାହେଲେ, ପରବର୍ତ୍ତୀ ଷ୍ଟେପକୁ ଆଗେଇବା। ଦେଖ, ଏଇ ଯେ ସାଇନ୍ ଏ ଅଛି, ଇଏ ଉପର ସହିତ ମଲ୍ଟିପ୍ଲାଏ ହେଇଯିବ। ତାହେଲେ ହେଇଯିବ sine square A into sine A divide by ତଳେ କିଏ ରହିଲା? Cos A into cos A, cos A into cos A। ବୁଝିଗଲା ନା? ତ ଦେଖ ତାହେଲେ, ଉପରେ ହେଇଯିବ, ଦେଖ, ଯେମିତି ଏକ୍ସ ସ୍କୋୟାର ସାଙ୍ଗରେ ଏକ୍ସ ଗୁଣନ କଲେ କେତେ ଆସିବ? ହେଲେ ଏକ୍ସ କ୍ୟୁବ୍ ହେଇଯାଏ ନା? ସେମିତି ସାଇନ୍ ସ୍କୋୟାର ଏ ସହିତ ଯଦି ସାଇନ୍ ଏ କୁ ଗୁଣିବା ତାହେଲେ ହେବ କେତେ? Sine cube A divide by ତଳେ କସ୍ ଏ ଇଣ୍ଟୁ କସ୍ ଏ ହେଲେ କସ୍ ସ୍କୋୟାର ଏ। ଏତିକି ଆସିବ ଆମର ଉତ୍ତର। ବୁଝିହେଲା? ତ 11 ନମ୍ବରର ସମସ୍ତ ବିଟ୍ର ପ୍ରଶ୍ନର ସମାଧାନ ସରିଯାଇଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ଯିବା 12 ନମ୍ବର ପାଖରୁ ସମାଧାନ କରିବା। ତ ଯଦି ଆମର ଏହି କ୍ଲାସ୍ଟିକୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏମିତି ନୂଆ ନୂଆ ଭିଡ଼ିଓ, ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ପହଞ୍ଚି ପାରିବ। Thank you.